ସନ୍ଥ ତୁଳସୀ ବାବା, ରାମଚରିତ ମାନସ। ଆଉ ଏ ଯୋଉ ପଦଟି ବିନୁ ପାଦ ଚଲଇ ସୁନଇ ବିନୁ କାନା, ଏ ପଦଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କି ସୁନ୍ଦର ଲେଖିଛନ୍ତି ତୁଳସୀ ବାବା। ବିନୁ ପାଦ ଚଲଇ ସୁନାଇ ବିନୁ କାନା, ପାଦ ନାହିଁ ଚାଲେ, କାନ ନାହିଁ ଶୁଣେ। କର ବିନୁ କରମ କରାଇ ବିଧି ନାନା, ହାତ ନାହିଁ, ଦୁନିଆର ସବୁ କର୍ମ ଗୁଡାକ ସିଏ ସମ୍ପାଦନ କରନ୍ତି। ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ସୋ ବଡ଼ ଯୋଗୀ। ଆନନ ରହିତ, ପାଟି ନାହିଁ, ଦୁନିଆର ସମସ୍ତ ରସକୁ ପ୍ରଥମ ଆସ୍ୱାଦନ କରନ୍ତି ସିଏ। ବିନୁ ବାଣୀ ବକତା ବଡ଼ ଯୋଗୀ, କେବେ କିଛି କହନ୍ତି ନାହିଁ, କିନ୍ତୁ ତାଙ୍କଠାରୁ ବଳି ବଡ଼ ବକ୍ତା ଏ ଦୁନିଆରେ କେହି ନାହାନ୍ତି। ମହାପ୍ରଭୁ ଜଗନ୍ନାଥ ସୋ ବଡ଼ା ଯୋଗୀ, ତାଙ୍କଠୁ ବଡ଼ ଯୋଗୀ କେହି ନାହାନ୍ତି। ପାଦ ନାହିଁ ଚାଲନ୍ତି ମହାପ୍ରଭୁଙ୍କର, ଆମେ ଦେଖୁଛନ୍ତି କି ପାଦ? ହାତ ନାହିଁ, କର ବିନୁ କରମ କରାଇ ବିଧି ନାନା, ହାତ ନାହିଁ, ସଂସାରର ସବୁ କର୍ମ ଗୁଡ଼ାକ ସିଏ ହିଁ ସମ୍ପାଦନ କରିଥାନ୍ତି। ପାଟି ନାହିଁ, ସବୁ ରସକୁ ଆସ୍ୱାଦନ କରିଥାନ୍ତି। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସନ୍ଥ ତୁଳସୀ ବାବା ରାମଚରିତ ମାନସରେ ଏ ପଦକୁ ଲେଖିଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ଅଶ୍ୱତ୍ଥାମା ରାତି ଅଧରେ ଆସି ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ବେକ ହାଣିଦେଲା। ମୁଣ୍ଡ ପାଞ୍ଚଟା ଯାକ ମୁଣ୍ଡ ନେଇକି ପଳେଇଲା। ଯାଇକି ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇକି ରକ୍ତ ନଦୀ କୂଳରେ ପଡ଼ିଥାଏ। ଇଏ ପାଞ୍ଚଟି ଯାକ ମୁଣ୍ଡ ନେଇକି ଦେଖେଇଲା ଦୁର୍ଯ୍ୟୋଧନକୁ। ଏଇଠି ଦୁର୍ଯ୍ୟୋଧନର ମଧ୍ୟ ଭାବାନ୍ତର ଆସିଥିଲା। ଦୁର୍ଯ୍ୟୋଧନ ଏଇଠି କହିଥିଲା, ଅଶ୍ୱତ୍ଥାମା କ'ଣ କଲୁ ତୁ? ତତେ ମୁଁ କହିଥିଲି ପାଞ୍ଚ ପାଣ୍ଡବଙ୍କ ମୁଣ୍ଡ ଆଣିବାକୁ, ତତେ ମୁଁ କହିନଥିଲି ଏ ଛୁଆ ପାଞ୍ଚଟାର ମୁଣ୍ଡ ଆଣିବାକୁ ରେ। ଶେଷରେ ମୋ ବଂଶ ତୁ ବୁଡ଼େଇ ଦେଲୁ। ଆରେ ପାଣ୍ଡବମାନେ ଯାହା ହୁଅନ୍ତୁ ପଛେ ମୋ ଭାଇ ନା, ବଂଶଟା ତ ଥିଲା, ଆଉ କିଏ ଅଛି ତାଙ୍କ ସନ୍ତାନ? ଏଇ ଦୁର୍ଯ୍ୟୋଧନ ସେତିକି ବେଳେ ପଶ୍ଚାତାପ କରିଥିଲା ଅଶ୍ୱତ୍ଥାମା ପାଖରେ। ତା ପରଦିନ ସକାଳୁ ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି, ଦ୍ରୌପଦୀ ଘଡ଼ି ଘଡ଼ି ମୂର୍ଚ୍ଛା ହେଇଯାଉଥାଏ, ପାଞ୍ଚ ପୁଅର ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ। ମାତା ସୁତାନମ, ସଂସ୍କୃତ ଭାଗବତ ଶ୍ଲୋକ, ମାତା ସୁତାନମ ରୋଦନମ ଶ୍ରୁତ୍ୱାନମ ନିଶମ୍ୟ ଘୋର ପରିତଭ୍ୟମାଣ। ବାରମ୍ବାର ଦ୍ରୌପଦୀ ତଳେ ମୂର୍ଚ୍ଛିତା ହେଇକି ପଡ଼ିଯାଉଥାନ୍ତି, ପୁଣି ଉଠି ପଡୁଥାନ୍ତି। କିଏ କାହାର କ'ଣ କଲା, ଅଶ୍ୱତ୍ଥାମା କାହିଁକି ଏ କାମ କଲା? ଶେଷରେ ଅଶ୍ୱତ୍ଥାମାକୁ ଅର୍ଜୁନ ଦଣ୍ଡ ଦେଇଥିଲା। ଏହା ମହାଭାରତ କଥା। ଅଶ୍ୱତ୍ଥାମା ହିଁ ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ମୁଣ୍ଡ କାଟିଥିଲା ଏବଂ ପାଣ୍ଡବ ପାଞ୍ଚ ଭାଇ ଭାବିକି ମୁଣ୍ଡ କାଟିଥିଲା, ଜାଣି ଜାଣି କାଟିନି। ଏମାନେ ପାଣ୍ଡବ ପାଞ୍ଚ ଭାଇ ଭାବି ତାଙ୍କ ପାଞ୍ଚ ପୁଅଙ୍କର ମୁଣ୍ଡ କାଟି ନେଇ ଆସିଥିଲା। ଏହା ମହାଭାରତ ବର୍ଣ୍ଣିତ, ଏହା ସତ୍ୟ।